କେମିତି ଭାଙ୍ଗୁଛି ପରିବାର? ମଝି ଦୁଆରେ କାହିଁକି ପାଚେରୀ ଉଠୁଛି? ପୁଅ ହେବ କାହାର, ସ୍ତ୍ରୀର ନା ମାର? ସମସ୍ତେ କୁହନ୍ତି ପୁରୁଷମାନେ ଭାରି ଟାଣୁଆ, ସେମାନେ କେବେ ଦୁଃଖ କରନ୍ତିନି ବା କାନ୍ଦନ୍ତିନି। କିନ୍ତୁ ପୁରୁଷ ବି କାନ୍ଦେ। ହଁ, ଠିକ୍ ଶୁଣିଛନ୍ତି ଆଜ୍ଞା, ପୁରୁଷ ବି କାନ୍ଦେ। ତା କାନ୍ଦ କାହାକୁ ଦେଖାଯାଏ ନାହିଁ କି ସେ କାହାକୁ କହିପାରେ ନାହିଁ। ମନରେ ଦୁଃଖକୁ ଚାପି କେତେବେଳେ ନିରୋଳାରେ ତ କେତେବେଳେ ସେ ଚାରି କୋଠରୀରେ ଅନ୍ଧକାର ମଧ୍ୟରେ ଝରିପଡ଼େ ଲୁହ। ଆଉ କେହି କେହି ସହି ନପାରି ଆତ୍ମହତ୍ୟା କରୁଛନ୍ତି, ଯାହାର ଉଦାହରଣ ଆମେ ଅନେକ ସମୟରେ ଦେଖିଛେ। ଗୋଟିଏ ପୁରୁଷ ଚାହେଁ ତା ପରିବାରରେ ସମସ୍ତେ ଭଲରେ ରୁହନ୍ତୁ। ବାପା, ମା, ଭାଇ, ଭଉଣୀ ସମସ୍ତେ ସବୁବେଳେ ଏକାଠି ରୁହନ୍ତୁ ଆଉ ହସ ଖୁସିରେ ବି ଜୀବନ ବିତୁ। କିନ୍ତୁ ବାହାଘର ପରେ ସମସ୍ୟା ମାଡ଼ି ଆସେ। ଘରେ କଳି ଝଗଡ଼ା ହେଲେ ବଳି ପଡ଼ିଯାଏ ପୁରୁଷଟି। ନା କାହାକୁ କିଛି କହିପାରେ ନା ସହିପାରେ। ସ୍ତ୍ରୀକୁ ସପୋର୍ଟ କଲେ ମା କୁହେ ମାଇପ ବୋଲିଆ, ଆଉ ମାଙ୍କୁ ସପୋର୍ଟ କଲେ ସ୍ତ୍ରୀ କୁହେ ତୁମେ ତୁମ ଘର ଲୋକଙ୍କ କଥା ଶୁଣୁଛ। ଏହାପରେ ବୈବାହିକ ଜୀବନ ଅଶାନ୍ତିରେ କଟେ। ହେଲେ ଏଠି ଜଣେ ପୁରୁଷ କ'ଣ କରିପାରିବ? ତା ଆଖି ଆଗରେ ହସୁଥିବା ସଂସାରରେ ସବୁବେଳେ ଅଶାନ୍ତି ଲାଗି ରହୁଛି, ଦେଖିପାରିବ କି? ବାଧ୍ୟ ହୋଇ ମଝି ଦୁଆରେ ପାଚେରୀ ଉଠୁଛି। ସ୍ତ୍ରୀମାନଙ୍କ ପାଇଁ ଭାଇ ଭାଇ ଏକାଠି ରହିପାରୁନାହାନ୍ତି, ଭାଙ୍ଗି ଯାଉଛି ପରିବାର। ଘରେ ଶାନ୍ତି ଆଣିବା ପାଇଁ ମଝି ଦୁଆରେ ପାଚେରୀ ଉଠୁଛି। କେବଳ ଏତିକି ନୁହେଁ, ଆଗରୁ ସମସ୍ତେ ମିଳିମିଶି ରହୁଥିଲେ, ଝଗଡ଼ା ହେଲେ ମିଶି ଯାଉଥିଲେ। ହେଲେ ଏବେ ଆଉ ଏମିତି ଦେଖିବାକୁ ମିଳୁନି। ହେଲେ ଏବେ ଘର କଳିରେ ପେଶି ହେଇଯାଉଛି ପୁରୁଷଟିଏ। କିନ୍ତୁ କେହି କେବେ ପୁରୁଷର ମନର କଥାକୁ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ସବୁ କ୍ଷେତ୍ରରେ ଗୋଟିଏ ପୁରୁଷ ବନ୍ଧା ପଡ଼େ। ପ୍ରକୃତରେ କହିବାକୁ ଗଲେ ପୁରୁଷମାନେ ସ୍ତ୍ରୀ ଲୋକଙ୍କଠାରୁ ବେଶୀ କାନ୍ଦନ୍ତି, କିନ୍ତୁ ତାଙ୍କ ଲୁହକୁ ଦେଖିପାରନ୍ତି ନାହିଁ। ଏହା ହିଁ ଜଣେ ପୁରୁଷର ଅକୁହା କାହାଣୀ। Bureau report, Odisha News Now.